ଦେଶରେ ପ୍ରଚଳନ ହେବ କି ସମାନ ନାଗରିକ ସଂହିତା? କାରଣ ଦୀର୍ଘ 3 ବର୍ଷ ପରେ ପୁଣି ଥରେ ୟୁନିଫର୍ମ ସିଭିଲ କୋଡ୍ ବା ୟୁସିସି ନେଇ ଜନସାଧାରଣ ଏବଂ ମାନ୍ୟତାପ୍ରାପ୍ତ ଧାର୍ମିକ ସଂଗଠନର ମତାମତ ଲୋଡ଼ିଛନ୍ତି ଲ’ କମିଶନ୍। ମାସକ ମଧ୍ୟରେ ମତାମତ ଦେବାକୁ ଜାରି ହୋଇଛି ପବ୍ଲିକ ନୋଟିସ୍। ଏବେ ପ୍ରଶ୍ନ, କ'ଣ ଏହି ୟୁନିଫର୍ମ ସିଭିଲ କୋଡ୍? କାହିଁକି ଏହାର ଆବଶ୍ୟକତା ରହିଛି? ଆଇନ ବିଶାରଦଙ୍କ ମତରେ ଏବେ ବିବାହ, ଛାଡ଼ପତ୍ର, ପୋଷ୍ୟ ଗ୍ରହଣ, ଉତ୍ତରାଧିକାରୀ ଭଳି ବ୍ୟକ୍ତିଗତ ପ୍ରସଙ୍ଗ ନେଇଥିବା ଆଇନଗୁଡ଼ିକ ଧର୍ମ ଆଧାରରେ ପରିଚାଳିତ ହେଉଛି। କିନ୍ତୁ ଭାରତ ଭଳି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏସବୁ ବ୍ୟକ୍ତିଗତ ଆଇନ ସମାନ ରହିବା ଉଚିତ। ଏଥିପାଇଁ କେନ୍ଦ୍ର ସରକାର ୟୁନିଫର୍ମ ସିଭିଲ କୋଡ୍ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଦେଶର ଏକତାକୁ ଅକ୍ଷୁଣ୍ଣ ରଖିବା ଉଦ୍ଦେଶ୍ୟରେ ବିଭିନ୍ନ ଧର୍ମର ବ୍ୟକ୍ତିଗତ ଆଇନ ବଦଳରେ ଏକ ସମାନ କୋଡ୍ ଆସିବାର ଆବଶ୍ୟକତା ରହିଛି ବୋଲି 8 ମାସ ତଳେ ସୁପ୍ରିମକୋର୍ଟକୁ ଜଣାଇଥିଲେ କେନ୍ଦ୍ର ସରକାର।
ଫଣ୍ଡାମେଣ୍ଟାଲ ରାଇଟ୍ରେ କୁହାଗଲା, all are equal in the eye of law. ଯଦି ଇକ୍ୱାଲ୍ ଲ ହେବନି, ସମସ୍ତେ ଇକ୍ୱାଲ୍ କେମିତି ହେବେ? ଇନ୍ଇକ୍ୱାଲିଟି ରହିଯିବ। ତେଣୁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଏଠି ଠିକ୍ କାର୍ଯ୍ୟ କଲା ନାହିଁ। ୟୁନିଫର୍ମ ସିଭିଲ୍ କୋଡ଼୍ ହେଇଗଲେ ଏଇଟା ୟୁନିଫର୍ମିଟି ଆସିବ। ତାର ଉପକାରିତା କ'ଣ ହେବ ନା, ସମସ୍ତଙ୍କର ନ୍ୟାସନାଲିଟି ଫିଲିଂ ଆସିବ, ଜାତୀୟତା ବୋଧ ଆସିବ ଯେ ମୁଁ ଡିସ୍କ୍ରିମିନେଟ୍ ଆଇନ ଆଖିରେ ମୁଁ ନୁହଁ।
ଏବେ ୟୁନିଫର୍ମ ସିଭିଲ କୋଡ୍କୁ ନେଇ ଆରମ୍ଭ ହୋଇଛି ଧର୍ମଭିତ୍ତିକ ଲଢ଼େଇ। ଓଡ଼ିଶା ମୁସଲିମ ଉନ୍ନୟନ ପରିଷଦ କହିଛି, ବିଭିନ୍ନ ଧର୍ମରେ ବିବାହ, ଛାଡ଼ପତ୍ର, ଉତ୍ତରାଧିକାରୀ ଭଳି ପ୍ରସଙ୍ଗ ପାଇଁ ଭିନ୍ନ ଭିନ୍ନ ରୀତିନୀତି ଏବଂ ବ୍ୟବସ୍ଥା ରହିଛି। ଏହାକୁ କିଭଳି ଗୋଟିଏ ପ୍ରକାର କରାଯାଇପାରିବ? ସରକାର ବ୍ୟକ୍ତିଗତ ଆଇନଠାରୁ ଦୂରରେ ରହିବା ଦରକାର। ସେପଟେ ବିଶ୍ୱ ହିନ୍ଦୁ ପରିଷଦର କହିବା କଥା ଯେ ବହୁ ପୂର୍ବରୁ ୟୁସିସି ଲାଗୁ ହେବାର ଆବଶ୍ୟକତା ରହିଥିଲା। ଏହାଫଳରେ ସବୁ ଭାରତୀୟଙ୍କ ପାଇଁ ସମାନ ଆଇନ ରହିବ।
ଇନହେରିଟାନ୍ସ, ମ୍ୟାରେଜ୍, ଡିଭୋର୍ସ ଆଉ ଏଇଭଳିଆ ଯେଉଁ ଜିନିଷ ଅଛି, ୟା ଦେହରେ ସବୁ ଧର୍ମର ଅଲଗା ଅଲଗା ରୀତି ରିବାଜ ଅଛି। ଆମେ କେମିତି ସବୁଠୁକୁ ନେଇକି ଗୋଟେ କରିବ? So these things are very much confusing. ଆଉ ଏସବୁରେ ମୋର ମତରେ ଏ ପର୍ସନାଲ ଲକୁ ଆମେ ଜମା ଟଚ୍ କରିବା କଥା ନୁହେଁ, because the reason is that କି we have got ଆମର ଅଲଗା ଅଲଗା ସିଷ୍ଟମ୍ ଅଛି ଏହାକୁ ପାଳନ କରିବା ପାଇଁ।
ଏଠି ସିଭିଲ କୋଡ୍ ଲାଗୁ ହେବାର ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟମାନଙ୍କ ପାଇଁ ସମାନ ବ୍ୟବସ୍ଥା ଲାଗୁ ହେବ। ଭାରତ ସରକାର ୟାକୁ ତୁରନ୍ତ ଆଉ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ୟାକୁ କେମିତି ଶୀଘ୍ର ଲାଗୁ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନିଅନ୍ତୁ।
ସାମାଜିକ କର୍ମୀଙ୍କ ମତରେ ଧର୍ମ ଆଧାରରେ ବିବାହ, ଛାଡ଼ପତ୍ର, ଉତ୍ତରାଧିକାରୀ ଭଳି ପ୍ରସଙ୍ଗରେ ଅଲଗା ଅଲଗା ଆଇନ ଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି। ମହିଳା ଚାଲାଣ, ବେଶ୍ୟାବୃତ୍ତି, ପରକୀୟା ପ୍ରୀତି ଭଳି ଅପରାଧ ବଢ଼ୁଛି। ୟୁନିଫର୍ମ ସିଭିଲ କୋଡ୍ ଆସିବା ଦ୍ୱାରା ସମସ୍ତ ବିବାହ ପଞ୍ଜୀକୃତ ହେବ। ସବୁ ବ୍ୟକ୍ତିଗତ ପ୍ରସଙ୍ଗ ଏକ ଉଚିତ ବ୍ୟବସ୍ଥା ମଧ୍ୟରେ ଯିବ।
ଦେଶର ଗୋଟିଏ ଆଇନ ହେଲେ ତାକୁ ଆଇନଟାକୁ ମାନିବା ପାଇଁ ସହଜ ହେବ। ଆଇନକୁ ଯେଉଁମାନେ ଉଲ୍ଲଂଘନ କରିବେ ସେଥିପାଇଁ ବ୍ୟବସ୍ଥା ରହିବ ଏବଂ ଗୋଟେ ଭଲ ବ୍ୟବସ୍ଥା ହେଇପାରେ।
ଗୋଟେ ସ୍ତ୍ରୀ ସେ ବେଶୀ କଷ୍ଟ ପାଇବ ଯେହେତୁ she belongs to a different religion. ତ ଏଇଟା ଉଚିତ ନୁହଁ। ନାରୀକୁ ଆମେ ଗୋଟେ ପର୍ସପେକ୍ଟିଭରେ ଦେଖିବା ଦରକାର ଏବଂ ତାଙ୍କ ପାଇଁ ଏଇଟା ମୋତେ ଲାଗୁଛି ବହୁତ ପ୍ରୋଗ୍ରେସିଭ ପଦକ୍ଷେପ ହେବ ଏବଂ ଏଇଟା ଗୋଟେ କ୍ରାନ୍ତିକାରୀ ଚେଞ୍ଜ ଆସିବ ଆମର ଭାରତରେ ନାରୀମାନଙ୍କ ସ୍ଥିତିରେ।
ସରକାରକୁ ଆସିଲେ ୟୁନିଫର୍ମ ସିଭିଲ କୋଡ୍ ଅଣାଯିବ ବୋଲି ନିଜ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା ବିଜେପି। ଆଗକୁ 2024 ସାଧାରଣ ନିର୍ବାଚନ, ତେଣୁ ଏହାକୁ ମୁଖ୍ୟ ମୁଦ୍ଦା କରିପାରନ୍ତି ବିରୋଧୀ। ଅନୁଗୁଳରୁ ବିରଜା ଦାସ, କଟକରୁ ଗୌତମ ପଣ୍ଡା, ପାରାଦୀପରୁ ରମାକାନ୍ତ ନାୟକଙ୍କ ସହିତ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।